କୋଣାର୍କ ନିକଟସ୍ଥ ସାରଳା ଦାସବାଟିଆଠାରେ ଥିବା ଆନନ୍ଦ ମାର୍ଗ ଇଂରାଜୀ ମାଧ୍ୟମ ସ୍କୁଲର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଆଚାର୍ଯ୍ୟ ବିବେକ ରଞ୍ଜନାନନ୍ଦ ଅବଧୂତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦ ମାର୍ଗ ପ୍ରଚାରକ ସଂଘ ଅଧ୍ୟକ୍ଷ ଆଚାର୍ଯ୍ୟ ପ୍ରିୟ କୃଷ୍ଣାନନ୍ଦ ଅବଧୂତ, ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ଖଟୋଇ, ଶିକ୍ଷାବିତ୍ ରବୀନ୍ଦ୍ର କୁମାର ମିଶ୍ର, ହର୍ଷବର୍ଦ୍ଧନ ଲେଙ୍କା, ଆଚାର୍ଯ୍ୟ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷା ହିଁ ସଂସ୍କାର, ନୈତିକତା ଓ ଆଧ୍ୟାତ୍ମିକତା, ଶିକ୍ଷା ହିଁ ସମାଜ ପାଇଁ ସଂସ୍କାର ଆଣିଥାଏ ବୋଲି ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରିଥିଲେ। ପରେ ପରେ ବିଦ୍ୟାଳୟର ବିଭିନ୍ନ ବର୍ଗର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପରିଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ଶତାଧିକ ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକମାନେ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ।
आज ही जो हमारा प्रोग्राम जो है, ये हर साल होता है। शारीरिक, मानसिक, आध्यात्मिक के लिए और समाज के कल्याण के लिए ये चीज हम लोग का स्कूल में होता है। तो स्कूल में होने से क्या होता है, सब जितना भी स्टूडेंट है, इन लोग का बेनिफिट होता है। शारीरिक बेनिफिट होता है, आध्यात्मिक भी बेनिफिट होता है एवं मानसिक भी आता है। इसलिए हर दिन एनुअल डे हम लोग पालन करता हूँ इसी आनंद मार्ग स्कूल में। तो इसलिए क्या होता है, सभी गार्जियन भी खूब खुशी रहता है। इस रहने से कि बच्चा लोग खूब खुशी रहता है।
ମାର୍ଗ ପ୍ରଚାର ସଂଘର କେନ୍ଦ୍ରୀୟ ସଚିବ। ଆଜି ଆମର ଏଠି ଆନନ୍ଦ ମାର୍ଗ ସ୍କୁଲର 18ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଆନନ୍ଦ ମାର୍ଗର ଯୋଉ ମୂଳ ଉଦ୍ଦେଶ୍ୟ, ସେ ହେଉଛି ଏ ଶିକ୍ଷା ମାଧ୍ୟମରେ ଜଣେ ଭଲ ମଣିଷ ତିଆରି କରିବା। ଆଜି ଆମ ସମାଜରେ ଯୋଉଟା ସବୁଠୁ ବେଶୀ ଅଭାବ ରହୁଛି, ସେ ହେଉଛି ନୈତିକତାର ଅଭାବ। ଏଇ ନୈତିକତା ଆମେ ଶିଶୁ ଅବସ୍ଥାରୁ ପିଲାମାନଙ୍କୁ ଶିଖେଇଥାଉ। ତାଙ୍କର ଯୋଉ ସକାଳ ଯୋଉ ପ୍ରାର୍ଥନା ହୁଏ, ସେଥିରେ ଆମେ କହୁଛୁ ଯେ ପରମ ପୁରୁଷ is my father, Parama ପ୍ରକୃତି is my mother। ଅର୍ଥାତ୍ ଈଶ୍ୱର ହିଁ ଆମ ସମସ୍ତଙ୍କର ପିତା ଏବଂ ପ୍ରକୃତି ଆମ ସମସ୍ତଙ୍କର ମାତା। ସେଥିପାଇଁ ତାଙ୍କ ପିଲାମାନଙ୍କର ମନରେ, ଶିଶୁ ମନରେ ଏଇ ଯୋଉ
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।